ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ ଡିପ୍ଲୋମା ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବଢ଼ିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ତମର କମ୍ପ୍ୟୁଟର ଆପ୍ଲିକେସନ ପେପରର ଯେଉଁ ସି ପ୍ରୋଗ୍ରାମିଂ ସିରିଜକୁ ଆମେ ଷ୍ଟାର୍ଟ କରୁଛୁ, ତ ତାର ଗୋଟେ important type, that is your types of C variable। ତ ଏଇଠି ଆମେ ବୁଝିବା ଟାଇପ୍ସ ଅଫ୍ ସି ଭେରିଏବଲ୍ ସବୁ କ'ଣ ହେଲା, କ'ଣ କ'ଣ ଭେରିଏବଲ୍ ସବୁ ୟୁଜ୍ ହୁଏ, ଆଉ କେମିତି ଆମେ ଭେରିଏବଲ୍ର କ'ଣ କ'ଣ ରୁଲ୍ସ ଅଛି କି ଆମେ ଭେରିଏବଲ୍କୁ ୟୁଜ୍ କେମିତି କରିବା ହେଲା। ତ ସର୍ଟନ୍ସ କିଛି କିଛି ରୁଲ୍ ଅଛି, ତ ତା ବିଷୟରେ ଡିଟେଲ୍ସରେ ବୁଝିବା ହେଲା। ତ ଦେଖ ପିଲା, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି, ଯେଉଁ ପିଲାମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଡିପ୍ଲୋମା ହେଲା, ଫାର୍ଷ୍ଟ ସେମିଷ୍ଟାର କିମ୍ବା ସେକେଣ୍ଡ ସେମିଷ୍ଟାର, ଯେଉଁ ପିଲାମାନଙ୍କର କ'ଣ କମ୍ପ୍ୟୁଟର ଆପ୍ଲିକେସନ ପେପର ଅଛି, ମ୍ୟାଥ୍ସ ପେପର ଅଛି, ତ ତାଙ୍କର ସବୁ ପେପର ଆମର ଚ୍ୟାନେଲ ମାଧ୍ୟମରେ ପଢ଼ା ହେଉଛି, ବୁଝିପାରିଲ ପିଲେ? ତମେ ୱିଦାଉଟ୍ ଟ୍ୟୁସନ୍, ୱିଦାଉଟ୍ କୋଚିଂ ଘରେ ବସିକି ମଧ୍ୟ ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ବୁଝିପାରିଲ ପିଲେ? ଏଇ ନମ୍ବରରେ କଣ୍ଟାକ୍ଟ କର ହେଲା। ତ ଇଚ୍ ପେପରକୁ ତମର କେତେ ପିଲେ? ଓନ୍ଲି 300 ରୁପିସ୍ ନିଆହେଉଛି ଇଚ୍ ପେପରକୁ ହେଲା। ତମର ମ୍ୟାଥମେଟିକ୍ସ ପେପର, ମ୍ୟାଥ୍ ପେପର ପଢ଼ା ହେଉଛି, math 1, math 2, math 3 ହେଲା, ସବୁ ପେପରର କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି। ତାପରେ କମ୍ପ୍ୟୁଟର ଆପ୍ଲିକେସନ ପେପର ପ୍ରୋଭାଇଡ଼ କରାହେଉଛି, ବୁଝିପାରିଲ ପିଲେ? କମ୍ପ୍ୟୁଟର ଆପ୍ଲିକେସନ ପେପର କ୍ଲାସେସ୍ provide କରାହେଉଛି। ତ ତମେ ଘରେ ବସିକି ୱିଦାଉଟ୍ ଟ୍ୟୁସନରେ ମଧ୍ୟ କୋର୍ସକୁ କମ୍ପ୍ଲିଟ୍ କରିପାରିବ ହେଲା ନା, ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତ ଟୋଟାଲ ଇଚ୍ ପେପରକୁ 300 କରିକି ନିଆହେଉଛି, ବୁଝିପାରିଲ ପିଲେ? ତ ଦୁଇଟା ପେପର ତୁମର 600 ରୁପିସ୍ରେ ଘରେ ବସିକି କମ୍ପ୍ଲିଟ୍ ହେଇଯିବ ହେଲା। ତ ଡିଟେଲ କ୍ଲାସ୍ ରହିବ, ସବୁ ନୋଟ୍ସ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ, ଏଭ୍ରିଥିଙ୍ଗ ତମକୁ ମିଳିଯିବ ନା, ତମକୁ ଟ୍ୟୁସନ୍ କୋଚିଂ କିଛି ଦରକାର ନାହିଁ ହେଲା। ତ ଚାଲ ଷ୍ଟୁଡେଣ୍ଟ, ଦେଖିବା ଭେରିଏବଲ୍ସ କାହାକୁ କୁହାଯାଏ। କ'ଣ କୁହାଯାଏ? ସିର ଭେରିଏବଲ୍ସ କାହାକୁ କୁହାଯାଏ, ତା ବିଷୟରେ ବୁଝିବା, ଠିକ୍ ଅଛି? କ'ଣ କହୁଛି? As we saw earlier, an entity that has may vary during program execution is called variable ହେଲା। ତ ଭେରିଏବଲ୍ କାହାକୁ କୁହାଯାଏ ପିଲେ? ଯାହାର ଭ୍ୟାଲ୍ୟୁ ଚେଞ୍ଜ ହେଉଥାଏ ହେଲା। ମୁଁ ଲିଭେଇ ଦେଉଛି ହେଲା। ତ ଯାହାର ଭ୍ୟାଲ୍ୟୁ ଚେଞ୍ଜ ହେଉଥାଏ, ଯେମିତି ମୁଁ ଗୋଟେ ଇଣ୍ଟିଜର ଭେରିଏବଲ୍ ଲେଖିବି INT A, ତ ଏ ଏଇଠି ଗୋଟେ କ'ଣ ଭେରିଏବଲ୍। ତ ଏ ର ଭ୍ୟାଲୁ କିଛି ବି ହେଇପାରେ, ଏ ର ଭ୍ୟାଲୁ 5 ହେଇପାରେ, ଏ ର ଭ୍ୟାଲୁ 10 ହେଇପାରେ, କିଛି ବି ହେଇପାରେ। ତ ଏ ହେଉଛି ଗୋଟେ ଭେରିଏବଲ୍, ଏ ଗୋଟେ କ'ଣ ଭେରିଏବଲ୍। ତ ଭେରିଏବଲ୍ର ନାଁ ଗୋଟେ କ'ଣ ଲେଖିପାରିବ? ଗୋଟେ ଆଲଫାବେଟ୍ ହେଇପାରେ, ଦୁଇଟା ହେଇପାରେ, ତିନିଟା ହେଇପାରେ, ଚାରିଟା ହେଇପାରେ, ଅପ୍ ଟୁ ମ୍ୟାକ୍ସିମମ୍ କେତେ? ଆଠଟା ଆଲଫାବେଟ୍ ଭିତରେ ନେବ ତମେ। କେତେ? ମ୍ୟାକ୍ସିମମ୍ ଆଠଟା ଆଲଫାବେଟ୍ ହେଲା। ତ variable names are given to the location in memory ହେଲା। ତ ଯେତେବେଳେ ତୁମେ INT A ଲେଖିଦେଉଛ, ଆକ୍ଚୁଆଲି ହୁଏ କ'ଣ କମ୍ପ୍ୟୁଟର ମେମୋରି ଭିତରେ ତ ଗୋଟେ ମେମୋରି କ୍ରିଏଟ୍ ହେଇଯାଏ ହେଲା, ଆଉ ତାର ନାଁ କ'ଣ ହେଇଯାଏ? ଏ ହେଲା। ଏଇଟା ମେମୋରିର ନାଁ କ'ଣ? ଏ। ତ ଯେତେବେଳେ ମୁଁ a is equal to 5 ଲେଖିବି, ତ ସେ ମେମୋରି ଭିତରେ ଏ ର ଭ୍ୟାଲୁ ଏସାଇନ୍ ହେଇଯିବ କେତେ? 5 ଏସାଇନ୍ ହେଇଯିବ, ଠିକ୍ ଅଛି? This location can be contained integer, real or character constant ହେଲା। ତ ଏଇ ଯେଉଁ କ'ଣ ଲେଖିଛ ଭେରିଏବଲ୍, ତ ଭେରିଏବଲ୍ ତିନି ପ୍ରକାର ହେଇପାରେ। ଜେନେରାଲି ଆମର କ'ଣ ଇଣ୍ଟିଜର କନଷ୍ଟାଣ୍ଟ, ଆମେ ଜେନେରାଲି ଇଣ୍ଟିଜର ବିଷୟରେ ପଢ଼ିବା, ନହେଲେ ରିଅଲ ବିଷୟରେ, ମତଲବ ଫ୍ଲୋଟିଂ ଟାଇପ୍, ନହେଲେ କ୍ୟାରେକ୍ଟର ଟାଇପ୍। ତ ତିନି ପ୍ରକାର ଥାଇପାରେ, ଠିକ୍ ଅଛି? In any language of the type variable that can be support depend on the type of constant ହେଲା that it can be handle। ତ କେତେ ଟାଇପ୍ର ଭେରିଏବଲ୍କୁ ସେ ହ୍ୟାଣ୍ଡେଲ୍ କରିପାରୁଛି ହେଲା। ତ ଜେନେରାଲି ଆମେ ଏଇଠି ଫୋକସ୍ କରିବା ତିନି ଟାଇପ୍ସ ଅଫ୍ ଭେରିଏବଲ୍କୁ ଦେଖିବା, that is your integer ହେଲା, ଗୋଟେ ହେଲା ରିଅଲ୍, ଆଉ ଗୋଟେ ହେଲା ତୁମର କ୍ୟାରେକ୍ଟର କନଷ୍ଟାଣ୍ଟ। ଗୋଟେ ହେଲା କ'ଣ? କ୍ୟାରେକ୍ଟର କନଷ୍ଟାଣ୍ଟ କିମ୍ବା କ୍ୟାରେକ୍ଟର ଭେରିଏବଲ୍ ତୁମେ କହିପାରିବ, ଠିକ୍ ଅଛି? This is because a particular type of variable can hold ହେଲା only the same type of constant ହେଲା। ତ ଇଣ୍ଟିଜର ନେଇଛ ତ ଇଣ୍ଟିଜର ଟାଇପ୍ର ଭେରିଏବଲ୍ ନେବ ହେଲା, ରିଅଲ୍ ନେଇଛ ତ ରିଅଲ୍ ଟାଇପ୍ ଅଫ୍ ଭେରିଏବଲ୍ ନେବ, କ୍ୟାରେକ୍ଟର ନେଇଛ ତ କ୍ୟାରେକ୍ଟର ଟାଇପ୍ର ହିଁ ସେ ଭେରିଏବଲ୍କୁ ସପୋର୍ଟ କରିବ ହେଲା। For example, an integer variable can hold only integer constant ହେଲା। ତ ଇଣ୍ଟିଜର ଭେରିଏବଲ୍ ଯଦି ନେଉଛ, ଯଦି ତୁମେ INT a ଲେଖୁଛ, ତାହେଲେ ଏ ରେ କୋଉ ଟାଇପ୍ର ଭେରିଏବଲ୍ ଷ୍ଟୋର ହେବ? ଇଣ୍ଟିଜର ଟାଇପ୍ ଷ୍ଟୋର ହେବ ହେଲା। ଯଦି ତୁମେ କ'ଣ ନେଉଛ? ରିଅଲ୍ ଭେରିଏବଲ୍ ନେଉଛ ହେଲା, ରିଅଲ୍ ମତଲବ ଫ୍ଲୋଟ୍ ଲେଖୁଛ, FLOAT, float ଲେଖୁଛ, ଫ୍ଲୋଟ୍ ଏ ଲେଖୁଛ ହେଲା। ତ ଫ୍ଲୋଟ୍ ଏ ରେ କ'ଣ ହେବ? ୟା ଭିତରେ ଫ୍ଲୋଟିଂ ଟାଇପ୍ ମତଲବ ଡେସିମାଲ ଟାଇପ୍ ଭେରିଏବଲ୍ ଆସିବ ହେଲା। ତ real variable can hold only a real constant ହେଲା। କ'ଣ ଷ୍ଟୋର କରିବ? ଗୋଟେ ରିଅଲ୍ କନଷ୍ଟାଣ୍ଟ। ଆଉ ତମେ କ'ଣ କରୁଛ? କ୍ୟାରେକ୍ଟର ନେଉଛ, CHAR, char ଯଦି ତୁମେ ନେଉଛ, କେଆର୍ ଏ ଲେଖୁଛ ଯଦି ହେଲା, ତାହେଲେ ସେ ଓନ୍ଲି କ'ଣ କ୍ୟାରେକ୍ଟର ଭେରିଏବଲକୁ ଷ୍ଟୋର କରିବ। କ'ଣ? ହୋଲ୍ଡ ଓନ୍ଲି କ୍ୟାରେକ୍ଟର କନଷ୍ଟାଣ୍ଟ, ବୁଝିପାରିଲ? ତ ଯୋଉ ଟାଇପ୍ର ଭେରିଏବଲ ନେଉଛ, ସେଇ ଟାଇପ୍ର, ଯୋଉ ଟାଇପ୍ର ଭେରିଏବଲକୁ ତମେ ଡିଫାଇନ୍ କରୁଛ, ସେଇ ଟାଇପ୍ର ସେ କ'ଣ ହେବ? ଭ୍ୟାଲୁକୁ ଷ୍ଟୋର କରିବ ହେଲା। The rules for constructing different types of constant are different ହେଲା। ତ କୋଉ ଟାଇପ୍ର ଭେରିଏବଲ ନେବ ହେଲା, ତ ସେଇ ଟାଇପ୍ର ତାର ସ୍ପେସିଫିକ୍ କିଛି ରୁଲ୍ ଅଛି, ଯେମିତି ଟାଇପ୍ସ ଅଫ୍ ଭେରିଏବଲକୁ ଡିଫାଇନ୍ କରିବ ହେଲା। However, for constructing different types of constants are different। ତ ଡିଫରେଣ୍ଟ ଟାଇପ୍ସ ଅଫ୍ କନଷ୍ଟାଣ୍ଟ କ'ଣ ତାର ଡିଫରେଣ୍ଟ ଡିଫରେଣ୍ଟ ଅଛି ହେଲା। For constructing variable name, all types of same set the rule apply ହେଲା। ତ this rules, ତ କ'ଣ କ'ଣ ରୁଲ୍ସ ଅଛି ତାକୁ ଦେଖିବା, ଠିକ୍ ଅଛି ହେଲା। Rules for constructing variable name ହେଲା। A variable name is any combination of 1 to 31 alphabet। ତ variable ର ନେମ୍ କିଛି ବି ହେଇପାରେ, କିଛି ବି ଆଲଫାବେଟ୍ ହେଲା ନେଇପାରିବ, ଆଲଫାବେଟ୍ ହେଲା, ମତଲବ ସ୍ମଲ୍ କ୍ୟାପିଟାଲ କିଛି ବି ମିଶେଇକି ନେଇପାରିବ ହେଲା। ଆଲଫାବେଟ୍, ଡିଜିଟ୍ ଅର୍ ଅଣ୍ଡରସ୍କୋର ହେଲା। ତ ଆଲଫାବେଟ୍ ନେଇପାରିବ, ଡିଜିଟ୍ ନେଇପାରିବ, ଅଣ୍ଡରସ୍କୋର ନେଇପାରିବ, ଯେମିତି କିଛି ବି ଆଲଫାବେଟ୍ ଭାବିନିଅ, ମୁଁ x1 ନେଇଯାଉଛି, x1 ନେଲେ ବି ଚଳିବ ହେଲା। x2 ନେଇଯାଉଛି, ତ ଇଏ ବି ଗୋଟେ ଭେରିଏବଲ୍ ହେଲା। ତ INT ହେଲା, x1 ଲେଖିପାରିବ, X2 ଲେଖିପାରିବ, ହେଲା, କିଛି ବି an ଲେଖିପାରିବ, କିଛି ବି ହେଲା। ତୁମେ ଭେରିଏବଲ୍ ନେମ୍ କିଛି ବି ନେଇପାରିବ, କିଛି ଅସୁବିଧା ନାହିଁ, ହେଲା। Some allow variable names are whose length could be ହେଲା 247 character ହେଲା, still it could be safer to stick in the rule of 31 character ହେଲା। ତ ଜେନେରାଲି 31 କ୍ୟାରେକ୍ଟର, ତ ଏତେ ଲମ୍ବା ଭେରିଏବଲ୍ ନା ଆମେ ନଉନୁ, ଜେନେରାଲି ଆଠଟା କ୍ୟାରେକ୍ଟର ଭିତରେ ଆମେ ରଖୁ, ହେଲା। Do not create a unnecessary long variable name ହେଲା, as it add your typical effort ହେଲା। ତ ଦେଖ, ଅନୱାଣ୍ଟେଡଲି ତୁମକୁ ଲମ୍ବା ଭେରିଏବଲ୍ର ନାଁ ନେବା କିଛି ଦରକାର ନାହିଁ। ଯେମିତି ମୁଁ କହିବି, ଭାବିଲେ ତୁମେ କ'ଣ କରୁଛ, simple interest, no variable name simple interest, ତ ସିମ୍ପଲ୍ ଇଣ୍ଟରେଷ୍ଟରେ ତୁମେ s.i ଲେଖିଲେ ବି ଚଳିବ ସର୍ଟକଟ୍ରେ। ତ ଯେତେ ଛୋଟ ଭେରିଏବଲ୍ର ନେମ୍ ଲେଖିବ ସେଇଟା ଭଲ, ହେଲା। The first character in the variable name must be alphabet or underscore ହେଲା। ତ ଫର୍ଷ୍ଟ କ୍ୟାରେକ୍ଟର ନିଶ୍ଚୟ ଗୋଟେ ଆଲଫାବେଟ୍ ହେଇଥିବ, ନମ୍ବର ହେଇପାରିବନି, ହେଲା। ମତଲବ ତୁମେ x1 ଲେଖିପାରିବ, 2x ଲେଖିପାରିବନି, ହେଲା, 2x ଲେଖିପାରିବନି, ହେଲା। ଫର୍ଷ୍ଟ କ୍ୟାରେକ୍ଟର ଗୋଟେ ଆଲଫାବେଟ୍ ହେବା ଦରକାର, ଠିକ୍ ଅଛି। No comma or blank space allow within the variable ହେଲା। ତ କିଛି ବ୍ଲାଙ୍କ ସ୍ପେସ୍ ରହିବା କଥା ନାହିଁ। ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ଲେଖୁଛ, s ହେଲା ଡଟ୍ I ଲେଖିଲେ ଚଳିବ, ହେଲା, ବା ଏସ୍ ଏମିତି I ଲେଖିଲେ ଚଳିବନି, ହେଲା। ଭେରିଏବଲ୍ ଦୁଇଟା ଆଲଫାବେଟ୍ ଭିତରେ କ'ଣ ରହିଲା, ବ୍ଲାଙ୍କ ସ୍ପେସ୍ ମଧ୍ୟ ଦେଇପାରିବ ନାହିଁ, ହେଲା। କେବଳ କ'ଣ ଦେଇପାରିବ ତୁମେ? ଅଣ୍ଡରସ୍କୋର ଦେଇପାରିବ, ଅଣ୍ଡରସ୍କୋରକୁ ତୁମେ ଦେଇପାରିବ, ବୁଝିପାରିଲ ପିଲେ? ତ ଇଏ ରହିଲା କିଛି କିଛି ରୁଲ୍। ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କର। ତ ନେକ୍ସଟ ଦେଖ ପିଲେ, କ'ଣ କହିଛି? No special symbol other than underscore can be used in the variable name ହେଲା। ତ ଭେରିଏବଲ୍ ନେମ୍ ମଝିରେ କିଛି ବି ତୁମେ କ'ଣ ଅଲଗା ସିମ୍ବଲ ଦେଇପାରିବନି, ଖାଲି ଅଣ୍ଡରସ୍କୋର ଦେଇପାରିବ, ହେଲା। ତ ଦେଖ ପିଲେ, କିଛି ବି ତୁମେ ଯେମିତି ଲେଖୁଛ int number, ତ ଇଏ ଗୋଟେ କ'ଣ ହେଲା, ଇଣ୍ଟିଜର ଟାଇପ୍ ଭେରିଏବଲ୍, ହେଲା। ତ କିଛି ଲେଖିପାରିବ ଫ୍ଲୋଟ୍, ଫ୍ଲୋଟ୍ କ'ଣ ଲେଖିପାରିବ, ଆଡ୍ ହେଲା, ଆଡ୍ ୱାନ୍, କିଛି ବି ଏମିତି ଦେଇପାରିବ, ହେଲା। ତ ମଝିରେ କିଛି ବ୍ଲାଙ୍କ ସ୍ପେସ୍ ରହିବା କଥା ନା, ଲାଗିକି ରହିବ, ବୁଝିପାରିଲ? ଯେମିତି କ୍ୟାର୍ ଦେଉଛ, CHAR କ୍ୟାର୍, ହେଲା, ତ ସିଙ୍ଗଲ କୋଟ୍ ରହିବ, ବୁଝିପାରିଲ? ତ ଇଏ ହେଉଛି ସିମ୍ପଲ୍ ଭେରିଏବଲ୍କୁ କେମିତି ଡିଫାଇନ୍ କରାଯାଏ, ହେଲା। ତ ଇଏ ହେଲା କ'ଣ ଇଣ୍ଟିଜର ଟାଇପ୍, ଇଏ ହେଲା ତୁମର ଇଣ୍ଟିଜର ଟାଇପ୍, ଇଏ ହେଲା ଫ୍ଲୋଟିଂ ଟାଇପ୍, ଇଏ ହେଲା କ୍ୟାରେକ୍ଟର ଟାଇପ୍, ହେଲା। ତ ଯେତେବେଳେ ତୁମେ INT ନମ୍ ଲେଖୁଛ, କ'ଣ କରୁଛ ପିଲେ? ଯେତେବେଳେ ତୁମେ INT ନମ୍ ଲେଖୁଛ, ତ ଆକ୍ଚୁଆଲି ହେଉଛି କ'ଣ, ହେଲା, ତ ମେମୋରି ଭିତରେ, ହେଲା, ନମ୍ ନାଁରେ ଗୋଟେ କ'ଣ ହେଉଛି, ତୁମର ମେମୋରି ଲୋକେସନ୍ କ୍ରିଏଟ୍ ହେଇଯାଉଛି। କ'ଣ? ନମ୍ ନାଁରେ ଗୋଟେ ମେମୋରି ଲୋକେସନ୍ କ୍ରିଏଟ୍ ହେଉଛି, ହେଲା। ଏବେ ତା ଭିତରେ ଯେଉଁ ନମ୍ବରଟା ଅଛି, କେଉଁ ଟାଇପ୍ ଅଛି? Integer type. ଏବେ ତୁମେ ଯେତେବେଳେ କ'ଣ କରିବ, ନମ୍ is equal to, ଭାବିନେ ମୁଁ ନମ୍ is equal to 10 ଲେଖିଲି, ହେଲା, ନମ୍ is equal to 10। ତ ଏବେ କ'ଣ କରିବ, ଏଇ ଯେଉଁ ନମ୍ର ଲୋକେସନ୍ ଭିତରେ 10 ଭ୍ୟାଲୁ ଆସାଇନ୍ ହେଇଯିବ, ବୁଝିପାରିଲ ପିଲେ? ତ ଇଏ ହେଉଛି ମେମୋରି ସେଲ୍, ହେଲା। ଇଏ ହେଉଛି କ'ଣ ରହିଲା ତାର ନେମ୍, ଏଇଟା ତାର ହେଉଛି ଭ୍ୟାଲ୍ୟୁ, ଏଇଟା କ'ଣ କହତେ ହେଲା, କ'ଣ କହତେ ଭ୍ୟାଲ୍ୟୁ, ହେଲା, value of the memory cell, ହେଲା, ମେମୋରି ସେଲ୍, ହେଲା। ଏଇଟା ରହିଲା କ'ଣ ନେମ୍ ଅଫ୍ the ହେଲା, ନେମ୍ ଅଫ୍ the memory, ହେଲା, ମେମୋରିର ନେମ୍, ହେଲା। ତ ସେମିତି ଯଦି ଫ୍ଲୋଟିଂ ଟାଇପ୍ ଲେଖୁଛ, ତ କ'ଣ କରୁଛ ପିଲେ? Add dd add 1 is equal to 3.5, ହେଲା। କାହିଁକି ଆଡ୍ଟା କ'ଣ, ଆଡ୍ ୱାନ୍ଟା କ'ଣ ଫ୍ଲୋଟିଂ ଟାଇପ୍, ତ ସେଠି କ'ଣ କରିବ, ପଏଣ୍ଟ ବାଲା ନମ୍ବର ନେବ, ହେଲା। ତାହେଲେ କ'ଣ ହେଇଯିବ, ମେମୋରି ଲୋକେସନ୍ ଗୋଟେ କ୍ରିଏଟ୍ ହେଇଯିବ, ହେଲା। ୟାର ନାଁ ହେଇଯିବ ADD add 1, ହେଲା, ଆଉ ତା ଭିତରେ 3.5 ଷ୍ଟୋର୍ ହେଇଯିବ, ବୁଝିପାରିଲ? ଯେମିତି character is equal to C, ହେଲା, ତ ଗୋଟେ ମେମୋରି ଲୋକେସନ୍ କ୍ରିଏଟ୍ ହେଇଯିବ, ତା ଭିତରେ ଗୋଟେ ସି ଭ୍ୟାଲୁ ଆସିଯିବ, ହେଲା। କ'ଣ ଆସିଯିବ, ସରି, ତା ନେମ୍ ଆସିଯିବ ସି, ହେଲା। ଏବେ ଯେତେବେଳେ ତୁମେ C is equal to A ଲେଖିଦେବ, ହେଲା, ତ ତା ଭିତରେ ଏ ଷ୍ଟୋର୍ ହେଇଯିବ, ବୁଝିପାରିଲ? ତ ଇଏ ହେଲା ତୁମର ପ୍ରୋସେସ୍, ହେଲା। ବହୁତ ହି ସିମ୍ପଲ୍ ଅଛି, କିଛି ନାହିଁ, ଆରାମସେ ବୁଝିପାରିବ, ହେଲା। ତ ହେଉଛି କିଛି ଏକ୍ଜାମ୍ପଲ୍, ହେଲା। ସିମ୍ପଲ୍ ଇଣ୍ଟରେଷ୍ଟ, ତ ତୁମେ ସିମ୍ପଲ୍ ଇଣ୍ଟରେଷ୍ଟ ଡାଇରେକ୍ଟ ବି ଲେଖିପାରିବ ସିମ୍ପଲ୍ ଇଣ୍ଟରେଷ୍ଟ, କିନ୍ତୁ SI ହେଲା ଅଣ୍ଡରସ୍କୋର INT M ହେଲା ମିଶ୍ରା ହେଲା ଅଣ୍ଡରସ୍କୋର ଏମିତି ଲେଖିପାରିବ। ଏଇସବୁ ରହିଲା କ'ଣ ଫର୍ମାଟ୍, ତ ଅଣ୍ଡରସ୍କୋର ମଝିରେ ଦେଇପାରିବ। The rules remain same for all the type of primary and secondary variable ହେଲା। ତ ଆମେ ତ ଜେନେରାଲି ପ୍ରାଇମେରୀ ଭେରିଏବଲ୍ ବିଷୟରେ ପଢ଼ୁଛୁ, ସେକେଣ୍ଡାରୀ ବିଷୟରେ ଯେତେବେଳେ ପଢ଼ିବା ସେତେବେଳେ ମୁଁ ତୁମକୁ ବତେଇବି, ହେଲା। ସେକେଣ୍ଡାରୀ ଆମେ ଆରେ ବିଷୟରେ ପଢ଼ିବା, ପଏଣ୍ଟର ବିଷୟରେ ପଢ଼ିବା, ଷ୍ଟ୍ରିଙ୍ଗ ବିଷୟରେ ପଢ଼ିବା, ହେଲା। ତ naturally the question follows how C is able to differentiate between this variable ହେଲା। This is the rather than simple matter ହେଲା। ତ C compiler is able to distinguish ହେଲା। ତ ଯେଉଁ ଆମର C ର କମ୍ପାଇଲର ଅଛି, ସେ ଡିଷ୍ଟିଂଗୁଇଶ କରିଦିଏ କେଉଁ ଟାଇପ୍ର ସବୁ ଭେରିଏବଲ୍ ଡିଫାଇନ୍ କରିଛ, ହେଲା। ତ ତା କାମ ସେଇଟା ସେ ଆରାମସେ ଡିଫାଇନ୍ କରିଦେବ between the variable name by making it କ'ଣ ରହିଲା compulsory for the declare the type of any variable name that we have wish to use in the program ହେଲା। ତ ସେଟା କମ୍ପାଇଲର ତାକୁ ଡିଫରେନ୍ସିଏଟ୍ କରିଦେବ କି କେଉଁ ଟାଇପ୍ର ଭେରିଏବଲ୍ ଅଛି, ଏଟା ପ୍ରାଇମେରୀ ଅଛି କି ସେକେଣ୍ଡାରୀ ଅଛି କି ଇଣ୍ଟିଜର ଅଛି, ଫ୍ଲୋଟ୍ ଅଛି କି କ୍ୟାର୍ ଅଛି, ହେଲା। These types of declaration is done ହେଲା at the beginning of the program ହେଲା। ତ ସେଟା ଫାର୍ଷ୍ଟ ଆମେ ଯେତେବେଳେ ପ୍ରୋଗ୍ରାମ ଲେଖିବା, ସେଇଠି ଆମେ କ'ଣ କରିବା, ଭେରିଏବଲକୁ ଡିଫାଇନ୍ କରିଦେବା। ତ ସେଇ ଟାଇମ୍ରେ ହିଁ ସେ କମ୍ପାଇଲର ତାକୁ ବୁଝିଯିବ କେଉଁ ଟାଇପ୍ର ତୁମେ ଭେରିଏବଲ୍ ନେଇଛ, ହେଲା। ଫର୍ ଏକ୍ଜାମ୍ପଲ୍ ହେଲା, ତ କିଛି କିଛି ଆମେ ଏକ୍ଜାମ୍ପଲ୍ ନେଇଛୁ। ଇଣ୍ଟିଜର ଯଦି ନେଇଛ, ତ ଇଣ୍ଟିଜରରେ କ'ଣ ହେଲା, SI MISHA, ତ ରହିଲା କ'ଣ କ୍ରିଏଟ୍ ହେବ କ'ଣ SI ହେଲା, SI ଗୋଟେ କ୍ରିଏଟ୍ ହେବ। ତାପରେ M_HRA, ତ ୟା ଭିତରେ କ'ଣ ହେବ, ଇଣ୍ଟିଜର ଭ୍ୟାଲୁ ରହିବ, ଭାବିନେ 5 ରହିଲା, 7 ରହିଲା, ହେଲା। ଫ୍ଲୋଟ୍ ବ୍ୟାସେଲ୍ ଲେଖିଛ, ହେଲା, ତ ବ୍ୟାସେଲ୍ ନାଁରେ ଗୋଟେ କ୍ରିଏଟ୍ ହେବ, ବେସେଲ ନାଁରେ ଗୋଟେ କ୍ରିଏଟ୍ ହେବ, ଆଉ ତା ଭିତରେ କ'ଣ କିଛି ପଏଣ୍ଟ ଭ୍ୟାଲୁ ଇଏ ହେବ, ଫ୍ଲୋଟିଂ ପଏଣ୍ଟ ଭ୍ୟାଲୁ। କ୍ୟାର କୋଡ୍ ହେଲା। ତ ଗୋଟେ କ'ଣ ହେବ? ଗୋଟେ ମେମୋରି ଲୋକେସନ୍ କ୍ରିଏଟ୍ ହେବ, ଯାର ନାଁ ରହିଲା କୋଡ୍, ଯାର ନାଁ ରହିଲା କୋଡ୍, ଆଉ ତା ଭିତରେ କିଛି ବି କ'ଣ କ୍ୟାରେକ୍ଟର ଭ୍ୟାଲୁ ଷ୍ଟୋର ହେବ, ହେଲା। ଯେମିତି code is equal to A ହେଲା, ତ ଏ ଷ୍ଟୋର ହେଲା, ବୁଝିପାରିଲ ପିଲେ? ତ ଏଇ ଟାଇପ୍ର ଭ୍ୟାଲୁ ଷ୍ଟୋର ହେଲା। ତ ଇଏ ହେଲା ତୁମର ଟାଇପ୍ସ ଅଫ୍ ସି ଭେରିଏବଲ୍। ତ କାହା ବିଷୟରେ ପଢ଼ିଲା? ଭେରିଏବଲ୍ ବିଷୟରେ। ତ ଭେରିଏବଲ୍ କେମିତି ଡିଫାଇନ୍ କରନ୍ତି, ବୁଝିପାରିଲ ପିଲେ? ହେଲା, ତ ବହୁତ ହି ସିମ୍ପଲ୍, ବହୁତ ହି ଇଜି ଅଛି, ହେଲା। ତ ମୁଁ ପୁରା ୱାନ୍ ବାଇ ୱାନ୍ ତୁମକୁ ଡିଟେଲ୍ସରେ ବୁଝେଇବି, ତୁମେ ଆରାମସେ ଦେଖି ଦେଖି ଚାଲ, କନସେପ୍ଟ ପୁରା ଇଜି ହେଇଯିବ। ତୁମକୁ ଆଉ ଟ୍ୟୁସନ୍ କୋଚିଂ କିଛି ବି ଦରକାର ପଡ଼ିବ ନାହିଁ, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ତ ଓନ୍ଲି କେତେ ପିଲେ? 300 ରୁପିଜ୍ରେ ତୁମକୁ ପ୍ରୋଭାଇଡ଼ ହେଇଯିବ ସବୁ। କେତେ ବୋଲେ? ଓନ୍ଲି 300 ରୁପିଜ୍ରେ ତୁମକୁ ମିଳିଯିବ, ହେଲା। ଇଚ୍ ପେପରକୁ ଆମର 300 ରୁପିଜ୍ରେ ମିଳିଯିବ। ତୁମକୁ ଟ୍ୟୁସନ୍ କୋଚିଂ କିଛି ବି ଦରକାର ପଡ଼ିବ ନାହିଁ, ହେଲା। ତ thank you for watching, student.